ଦେଖନ୍ତୁ, ଏଇଟା ହେଲା ସାମୁକା। ସାମୁକାଟାକୁ ବଳକେଇ ଦେଇଥିଲ ନାଇଁ? ବଳକେଇ ଦେଇଥିଲେ, ବଳକେଇ ଦେଇକିନା ଏମିତି ସବୁ ମାଂସ ବାହାରୁଛି। ତାକୁ ଭାପେଇ ଦେଲେ ଏମିତି ବାହାରେ ନାଇଁ? ପାଣି ଦେଇଥିଲ ନା ବିନା ପାଣିରେ?
ବିନା ପାଣିରେ।
କେଜାଣି।
ଖାଲି କଢ଼ାରେ।
ହେ, ବର୍ତ୍ତମାନ ଆମେ ସେଇ ଶାମୁକା ଗୁଡ଼ିକୁ ମଧ୍ୟ କଢ଼େଇରେ ପକାଇଦେବା ଆଉ ତାର ଆଇଁଷିଆ ଅଂଶଟା ମରିଯିବ, ନହେଲେ ଆଇଁଷିଆ ଆଇଁଷିଆ ଲାଗିବ।
ଏଇଟା ଏଇନା ହେଇଗଲା, ତାକୁ ଆମେ ଓହ୍ଲେଇକି କଢ଼େଇଟାକୁ ଆଉଥରେ ଧୋଇ ଆଣିବା।
ଚାଲନ୍ତୁ, ତେଲ ଢାଳିଦେବା। ବର୍ତ୍ତମାନ ଆମେ ପିଆଜ ପକାଇଦେବା, ତାକୁ ଭଲ ଭାବରେ ଲାଲି ହେବା ପାଇଁ ଭାଜିବା। ଆଉ ଟିକେ ନାଲ ହେବ ନାଇଁ? ପାଣି ଟିକେ ଦେଇଦେବା, କାରଣ ଲାଗିଯାଉଛି। ଆମେ ହଳଦୀ, ତାପରେ ହେଲା ଲଙ୍କା, ତାପରେ ହେଲା କଲର୍ ଲଙ୍କା, ଟିକେ ଜିରା ଗୁଣ୍ଡ। ବର୍ତ୍ତମାନ ଆମେ ବିଲାତି ଗୁଡ଼ିକୁ ସେଠି ପକାଇଦେବା। ବିଲାତି ଭଲ ଭାବରେ
ମେଲ୍ଟ ହେବ।
ମେଲ୍ଟ ହେବାକୁ ଦେବା। ବର୍ତ୍ତମାନ ବିଲାତି ମେଲ୍ଟ ହେଇଗଲା। ବର୍ତ୍ତମାନ ସବୁ ଶାମୁକାକୁ ପକାଇଦେବା। ତାପରେ ଭଲ ଭାବରେ ତାକୁ ମସଲାରେ କଷିବା।
ଶାମୁକାର ମାଂସ।
ୟାକୁ ଆମ ଭାଷାରେ ଝିନକା କୁହାଯାଏ। ଝିନକା ତରକାରୀ କିଏ କିଏ ଖାଇବେ ଆସନ୍ତୁ।
ପାଣି ଟିକେ ଦେଇ ଫୁଟିବାକୁ ଛାଡ଼ିଦେବା।
ବର୍ତ୍ତମାନ ହେଇଗଲା ଆମର ଝିନକା ତରକାରୀ। ତ ବର୍ତ୍ତମାନ ଚାଲନ୍ତୁ, ରେଡ଼ି ହେଇଯାଇଛି ଆମର ସାମୁକା ତରକାରୀ। ଏଇଟା ହେଲା ଆମର ସାମୁକା ତରକାରୀ ଆଉ ଆମ ଆଦିବାସୀ ଭାଷାରେ ଏହାକୁ ଝିନକା ତରକାରୀ କୁହାଯାଏ। ତ ଚାଲନ୍ତୁ, କେମିତି ଟେଷ୍ଟ ହେଇଛି ଦେଖିବା।
ବଢ଼ିଆ ଟେଷ୍ଟି ହେଇଛି।
I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।